ଗତକାଲି ସନ୍ଧ୍ୟାରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହ ଅଦିନିଆ ବର୍ଷା ହୋଇଥିଲା। ରାଜ୍ୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି କାଳବୈଶାଖୀ ପ୍ରଭାବରେ ଘୂର୍ଣ୍ଣିଝଡ଼ ସହ ବ୍ୟାପକ କୁଆପଥର ବୃଷ୍ଟି ହୋଇଥିଲା। ତେବେ ଗୋଟିଏ ପଟେ ବୌଦ୍ଧ ଜିଲ୍ଲାର ଚାଷୀ ଟମାଟୋ, ଛୁଇଁ, କୋବି ଭଳି ପରିବା ଚାଷ କରି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ଅଦିନିଆ ଝଡ଼ ବର୍ଷା ଓ କୁଆପଥର ବୃଷ୍ଟି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଗୋଟିଏ ପଟରେ ପନିପରିବାର ଅଭାବୀ ବିକ୍ରି ଆଉ ଅନ୍ୟ ପଟରେ ପ୍ରକୃତିର ଦାଉକୁ ନେଇ ଚାଷୀ କୂଳ ଚିନ୍ତାରେ ପଡ଼ିଯାଇଛି। ତେବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବଜାରରେ ସ୍ଥାନୀୟ ପନିପରିବା, ବିଶେଷ ଭାବରେ ଟମାଟୋ ଓ ଛୁଇଁର କିଲୋ ପ୍ରତି ଦର 2ରୁ 5 ଟଙ୍କା ରହୁଥିବା ବେଳେ ଚାଷୀ ଦଲାଲଙ୍କ ଦ୍ୱାରା ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ସେପଟେ ଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଓ କୁଆପଥର ବୃଷ୍ଟି ଯୋଗୁଁ ଚାଷୀର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କଣ୍ଟାମାଳ ବ୍ଲକର ପଲସାଗୋରା, ଘିକୁଣ୍ଡି, ଲମ୍ବସରୀ, ଯୋଗେନ୍ଦ୍ରପୁର ଭଳି ଅନେକ ପଞ୍ଚାୟତର କେତେକ ସ୍ଥାନରେ ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବୃଷ୍ଟି ଓ ବର୍ଷା ଯୋଗୁଁ ବ୍ୟାପକ ଫସଲ ଓ ପନିପରିବା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ବୌଦ୍ଧ ଜିଲ୍ଲାର ପନିପରିବା ଚାଷୀ ଗୋଟିଏ ପଟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟରେ ବର୍ତ୍ତମାନ ପ୍ରାକୃତିକ ବିପଦର ସମ୍ମୁଖୀନ ହେଉଥିବାରୁ ଏହା ଚିନ୍ତାର କାରଣ ହୋଇଛି। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ଆମେ ଚାଷୀ କେମିତି ବଞ୍ଚି ରହିମୁ? ମାର୍କେଟକୁ ଗଲେ 2 ଟଙ୍କା, ସେ ଟମାଟୋ 2 ଟଙ୍କା କି ଆମର ଛୁଇଁ 2 ଟଙ୍କା, 5 ଟଙ୍କା, ଏମିତି ସବୁ ମାହାଳିଆ ଦେଲା ଭଳିଆ, ଗାଈ ଗୋରୁ ଖାଇଲା ଭଳିଆ ଏମିତି ହେଉଛି। କେମିତିକି ଆମେ ଏଡ଼େ ଗରିବ ଗରିବ ପରିବାର, ଆମେ କେମିତି ବଞ୍ଚି ରହିମୁ ଆଉ ଚଳିପାରମୁ କେମିତି? ଯେକୌଣସି ପନିପରିବା ହେଲେ ପୁରା 2 ଟଙ୍କା 3 ଟଙ୍କା ହେଉଛି, ଆମେ ବଞ୍ଚିବୁ କେମିତି? ଋଣ ବାଡ଼ି ଲାଗିଛୁ ଆମେ ସବୁ ସୋସାଇଟିରୁ ବ୍ୟାଙ୍କ ଲୋନ୍ କରିଛୁ ସବୁ ପଇସା ପତ୍ର। ଏବେ ଧାନ ତ ମଣ୍ଡି ପଇସା ଯାହା ତ କଟଣୀ ଛଟଣୀ ହେଇକି ସବୁ ହଇରାଣ କଲେ। ଏମିତି ଏମିତି ସବୁ ଚଳୁଛୁ, ଅସୁବିଧା ହେଉଛି ବହୁତ। କିଛି ନା ହେଲା, କେମିତିକି ଚଳମୁ ଆମେ? ହଁ, ଇ ବର୍ଷ କେମିତି କରା ମାଡ଼ ଆମର ଇଆଡ଼େ ନାଇଁ ହେଇ ଅବଶ୍ୟ, ନହେଲେ ଅଲଗା ଆଡ଼େ କେତେ ରେଟ୍ ହେଉଛି। ଆମ ଏଇନେ ଠିକ୍ ଥାଇକି ବି ରେଟ୍ ନାଇଁ ହଉ କିଛି। କେତେ ଜାଗାରେ କରା ପଥର ଖାଇକି ତରଭୁଜ ତୁରଭୁଜ ଯେତିକି ଖରିଫ ଫସଲ ହେଇଛେ ସବୁ ନଷ୍ଟ ହେଇଯାଇଛି ବି। ଆର୍ ବହୁତ ଅସୁବିଧାରେ ଆମେ ଏଇଟା କରୁଛୁ, କେମିତି ଚଳମୁ ଆମେ, ଖାଲି ଏଇଟା ଆପଣଙ୍କୁ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।